ଆଉ ରକ୍ତ
ଆଉ ଯଦି ରକ୍ତ ନ ମିଳେ?
କିଛି ବି ହେଇପାରେ ନାଇଁ। ରକ୍ତ ନିଅନ୍ତୁ। ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ସବୁ ହସ୍ପିଟାଲ କିଛି ଲାଭ ଆସୁନଥିବ। ବିକାଶଙ୍କ ଦେହ ବହୁତ ସିରିୟସ୍, ତାଙ୍କୁ ଇମିଡିଏଟଲି ରକ୍ତ ଦେବାକୁ ପଡ଼ିବ। ଆଉ ସେଇ ରକ୍ତ ନ ମିଳିଲେ କିଛି ବି ହେଇପାରେ।
ମୋ ଦେହରେ ଯେତିକି ରକ୍ତ ଅଛି, ଆପଣ ସବୁଯାକ ନେଇଯାଆନ୍ତୁ। ହେଲେ ମୁଁ ବିକାଶକୁ ଯାଉଛି, ଏବେ ବହୁତ ଦରକାର। ନେଇଯାଆନ୍ତୁ ରକ୍ତ।
ଆପଣଙ୍କ ବ୍ଲଡ ଗ୍ରୁପ ଆଉ ବିକାଶ ବ୍ଲଡ ଗ୍ରୁପ ମ୍ୟାଚ୍ କରୁନି। ମୋ ଭାଇର କିଛି ହବନି ଡକ୍ଟର, ଆପଣ ଯଦି କିଛି କରନ୍ତୁ। କରନ୍ତୁ ଡକ୍ଟର। ଏବେ ବ୍ଲଡ ମିଳିପାରେ ସହଜ ନୁହଁ। ହଁ, କେବଳ ଗୋଟିଏ ଜାଗାରେ ଅଛି, ଆଉ ତମେ ସେଇଠି ମିଳିଯାଇପାରେ। କୋଉଠି ଡକ୍ଟର, କୋଉଠି? ଆଜ୍ଞା, ଓକେ, ଟ୍ରାଏ କରନ୍ତୁ ଡକ୍ଟର, ଇମିଡିଏଟଲି ଟ୍ରାଏ କରନ୍ତୁ। ବୋହୂମା, ତମେ ଘରକୁ ଯାଅ। ମୁଁ ବିକାଶ ପାଖରେ ଅଛି ମାନେ ତାର କିଛି ହବାକୁ ଦେବିନି।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି।
ନାଇଁ ବୋହୂମା, ଏଠିକାର ନିୟମ ଅନୁସାରେ ପେସେଣ୍ଟ ପାଖରେ ଜଣେ କେହି ରହିପାରିବ। ତମେ ଘରକୁ ଯାଅ ବୋହୂମା, ଏଠି ଅଯଥାରେ ଗହଳି ନ କରି ତମେ ଘରକୁ ଯାଅ। ଘରେ ଯାଇ ଭଗବାନଙ୍କୁ ପ୍ରାର୍ଥନା କର, ଆମ ବିକାଶ ଯେମିତି କିଛି ନ ହଉ। ଯାଅ ବୋହୂମା, ଯାଅ।
ଠିକ ଅଛି ଭାଇ, ମୁଁ ଚାଲି ଯାଉଛି।
ଡକ୍ଟର, ଆପଣ ଜଲ୍ଦି ଟ୍ରାଏ କରନ୍ତୁ। ମୋ ମନ କହୁଛି ବ୍ଲଡ ନିଶ୍ଚୟ ମିଳିବ। ମୁଁ ଯାଉଛି, ବିକାଶ ପାଖରେ ଅଛି। ଆସୁଛି ଡକ୍ଟର। ହ୍ୟାଲୋ, ହ୍ୟାଲୋ ଭାଇ, I am Doctor L K Nayak speaking. Please ଟିକେ ଦେଖିବେ, ଆପଣଙ୍କ ବ୍ଲଡ ବ୍ୟାଙ୍କରେ এবି ନେଗେଟିଭ ବ୍ଲଡ ଅଛି କି? ଓ ନୋ, କଣ କହିଲେ? ନାହିଁ। ଓ ମାଇ ଗଡ୍!
ଆମ ପେସେଣ୍ଟ କେମିତି ଅଛନ୍ତି?
ଆପଣଙ୍କ ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍। ଅପରେସନ କରିବାକୁ ପଡ଼ିବ। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଘଣ୍ଟାଏ ଭିତରେ ଅପରେସନ ନ କଲେ ହୁଏତ ଆପଣଙ୍କ ପେସେଣ୍ଟ ମରିଯାଇପାରେ।
ଡକ୍ଟର! ସେମିତି ହେଇପାରିବନି, ସେମିତି ଜମା ବି ହେଇପାରିବନି। ଏମିତି ହବାକୁ ମୁଁ ଜମା ବି ଦେବିନି। କଣ କରିବି ମୁଁ? କଣ କରିବି? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ହେଲେ ମା, ଏତେ ଟଙ୍କା ତମେ ପାଇବ କୋଉଠୁ?
ବାସ୍, କିଛି କୁହନି ତମେ। ଘର ଭିତରେ ମୁଣ୍ଡ ଖେଳେଇବାକୁ ତମେ କିଏ? ତମେ ଚୁପ୍ ରୁହ। ଆବଶ୍ୟକ ପଡ଼ିଲେ ମୋ ଶ୍ୱଶୁରଙ୍କ ପାଇଁ ମୁଁ ମୋ ଜୀବନଟାକୁ କରିଦେବି। ଏ ଦୁନିଆ ଦାଣ୍ଡରେ ମୋ ଜୀବନଟାକୁ ନିଲାମ କରିଦେବି। ମୁଁ ନିଲାମ କରିଦେବି।
ଏ ମା, କିଣିବ କିଏ?
ମାନେ?
ମାନେ ଏ ଦୁନିଆରେ ମଣିଷର ଦାମ ଅପେକ୍ଷା କୁକୁରର ଦାମ ଅଧିକ। ହେଲେ କିଣିବ କିଏ ମା? ହେଲେ ବ୍ୟସ୍ତ ହୁଅନି ମା, ଟଙ୍କାଟା ମୁଁ ତମକୁ ଦେବି। ମୁଁ ତମକୁ ଟଙ୍କାଟା ଦେବି।
ତମେ ମତେ ଟଙ୍କା ଦବ? କିନ୍ତୁ କାହିଁକି?
ହଁ, ମୁଁ ଟଙ୍କା ଦେବି।
କାହିଁକି ତମେ ମତେ ଟଙ୍କା ଦବ? ଆଉ ତମେ କଣ ଭାବୁଛ, ତମେ ମତେ ଟଙ୍କା ଦେଇ ଖସି ଯିବାକୁ ଚାହୁଁଛ ନା?
ନାଇଁ ମା, ନାଇଁ, ଖସି ଯିବାକୁ ବସିନି, ବରଂ ମୁଁ ପାପର ପ୍ରାୟଶ୍ଚିତ କରିବା ପାଇଁ ବସିଛି। ଏ ମା, ତମ ଜୀବନର ଘଟଣା ଘଟିଥିବା ଦାୟୀ ହଉଛି ମୁଁ। ସେଇଥିପାଇଁ ମୁଁ ଟଙ୍କାଟା ଦଉଛି ମା, ସେଇଥିପାଇଁ ମୁଁ ଟଙ୍କାଟା ଦଉଛି।
ଠିକ ଅଛି, ମୁଁ ତମଠୁ ଟଙ୍କା ନେବି, କିନ୍ତୁ ଗୋଟେ କଣ୍ଡିସନରେ, ଗୋଟେ ସର୍ତ୍ତରେ ମୁଁ ତମଠୁ ଟଙ୍କା ନେବି।
ସତ? ପୁଣି ସତ ମା?
ଆଉ ସେ ସର୍ତ୍ତ ହଉଛି, ମୁଁ ତମଠୁ ଟଙ୍କା କରଜରେ ନେବି, ଆଉ ଯୋଉଦିନ ମୋ ପାଖରେ ଟଙ୍କା ହେଇଯିବ, ସେଦିନ ସବୁତକ ଟଙ୍କା ମୁଁ ତମକୁ ଫେରସ୍ତ ଦେଇଦେବି।
ଠିକ ଅଛି ମା, ତମ ପାଖରେ ଯଦି ଟଙ୍କା ହେଇଯିବ, ତମେ ମତେ ଫେରେଇ ଦେବ। ତମେ ବାବୁଙ୍କ ପାଖରେ ଥାଅ, ମୁଁ ଏଇ ଯାଉଛି, ସାଙ୍ଗେ ସାଙ୍ଗେ ଟଙ୍କାଟା ନେଇ ଆସୁଛି। ସାଙ୍ଗେ ସାଙ୍ଗେ ଟଙ୍କାଟା ନେଇ ଆସୁଛି।
ଆଉ ଶୁଣ, ତମ ପାଖରେ ମାତ୍ର ଗୋଟେ ଘଣ୍ଟାର ସମୟ, ଆଉ ଏ ଗୋଟେ ଘଣ୍ଟା ଭିତରେ ତମେ ମତେ ଟଙ୍କା ଆଣିଦବ।
ହେ ଠାକୁରେ, ଆରେ ମୁଁ ମୁହଁ ଫୁଟାଣି ସିନା ମାରି ଟଙ୍କାଟା ଦେବି ବୋଲି କହିଦେଲି, ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଟଙ୍କା ଦବ? କଣ କରିବି? କିଏ ମତେ ଏତେ ଟଙ୍କା ଦବ?
ବାବୁ, ଏ ଭିକାରୁଣୀକୁ ମୁଠେ ଭିକ ମିଳିବ ବାବୁ?
ମୁଁ ତ ଗୋଟେ ବିନୁ ବଡ ଭିକାରୀ, ମୋ ପାଖରେ କୋଉଠି ଟଙ୍କା ଅଛି ଯେ ମୁଁ ତମକୁ ଦେବି?
ନାଇଁ ବାବୁ, ନାଇଁ, ସେମିତି କିଛି କୁହନ୍ତୁନି ବାବୁ। ଆପଣ ପାଖରେ ଯାହା ଅଛି ଆପଣ ମତେ ଦେଇ ଦିଅନ୍ତୁ।
ହେଲେ ମୁଁ
ଯେତେବେଳେ ହରିଶ୍ଚନ୍ଦ୍ର ଭଳି ରାଜାକୁ ଶ୍ମଶାନରେ ଚଣ୍ଡାଳ ସଜେଇ ଦେଲେ, ସେତେବେଳେ ମୁଁ ବା କିଏ?
ହ୍ୟାଲୋ, ତୋର ଯଦି ଏଇ ଅବସ୍ଥା, ହେଲେ ମୋ ମାମୁନିର?
ମାମୁନି ତମକୁ ଟିକିନା ମାଙ୍କ ପାଖେ ଛାଡ଼ି ଦେଇ ଆସି ସାରିଲା ପରେ ମୋ ବିଧବା ବେଶ ଦେଖି ମାମୁନି ମତେ ପଚାରିଲା, "ଏ ଭାଉଜ, ମୋ ଭାଇ କୁଆଡ଼େ ଗଲେ?" କଣ କହିବି, କଣ ନ କହିବି, ମୁଁ ଚିନ୍ତା ବି କରିପାରିଲିନି। ଆଉ ସେଇଥିପାଇଁ ଉପାୟ ନ ପାଇ ମୁଁ କହିଲି, ତମ ଭାଇ ଆତ୍ମହତ୍ୟା କରିଦେଇଛି। ଆଉ ସେଇ କଥା ଶୁଣି ସାରିଲା ପରେ ମାମୁନି ଆଉ କହି ନାହାନ୍ତି। ବହୁତ ଖୋଜିଲି ମୁଁ, ହେଲେ ଖୋଜି ଖୋଜି ମୁଁ ତାକୁ କୋଉଠି ହେଲେ ପାଇଲିନି। ହେଲେ ତାକୁ ଖୋଜିଲା ବେଳକୁ ତାଙ୍କ ରୁମରେ ମୁଁ ଗୋଟେ ଚିଠିଟିଏ ପାଇଲି। ଆଉ ସେ ଚିଠି ଲେଖା ହେଇଥିଲା, ଗୋଟେ ଖୁନି ଆସାମୀର ଭଉଣୀ ହେଇ ମୁଁ ବଞ୍ଚିବାକୁ ଚାହୁଁଛି।
ଏ ସନ୍ଧ୍ୟା, ତାହେଲେ ମୋ ମାମୁନି କଣ ଆତ୍ମହତ୍ୟା କରିଦେଲା?
ସେ ଆତ୍ମହତ୍ୟା କରିନାହାନ୍ତି। ସେ ଯୋଉ ପୁଅକୁ ଭଲ ପାଇଥିଲେ, ସେ ତାଙ୍କରି ପାଖକୁ ଚାଲି ଯାଇଛି।
ଆଲୋ, ସେ କୋଉ ପୁଅକୁ ଭଲ ପାଉଥିଲା? ଆରେ, ସେ କୁଆଡେ ଚାଲିଗଲା? ଆରେ, ଏବେ ସେ କୋଉଠି?
କେବେ କୋଉଠି କେମିତି ଅଛନ୍ତି, କୋଉ ପୁଅକୁ ଭଲ ପାଉଥିଲେ, ସେ କଥା ତ ମୁଁ ନିଜେ ଜାଣିନି, ତମକୁ କେମିତି କହିବି?
ଏ ଭଗବାନ!
ଏଇ, ମତେ ଆଗେ ତମେ ଗୋଟେ କଥା କୁହ, କେତେ ଦିନ ଏମିତି ଅଲଗା ଅଲଗା ରହିବ ଆଉ କେତେ ଦିନ ବାର ଦୁଆର ବୁଲି ବୁଲି ଭିକ ମାଗିବ?
ଆରେ, ସଞ୍ଜ ବେଳଟାରେ ତୁ ସକାଳ ହବାର ସ୍ୱପ୍ନ ଦେଖୁଛୁ, ରାତି ପାହିବାକୁ ଅନେକ ବାକି। ଏ ସନ୍ଧ୍ୟା, ତୋ ପେଟରେ ଥିବା ଟ୍ୟୁମରଟା ତୋତେ ଭାରି କଷ୍ଟ ଦଉଛି ନା?
ବହୁତ କଷ୍ଟ ଦଉଛି ମତେ। ବେଳେବେଳେ ଏତେ କଷ୍ଟ ଦଉଛି ଯେ ଇଚ୍ଛା ହଉଛି ଆତ୍ମହତ୍ୟା କରି ମରିଯିବି।
ନାଇଁ ସନ୍ଧ୍ୟା, ନାଇଁ, ତୁ ସେମିତି କହନା। ହେ ଭଗବାନ, ଏମିତି କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? କଣ ନାଇଁ କଣ? ଏ ବି ନେଗେଟିଭ ବ୍ଲଡ କୋଉଠୁ ମିଳିବ? କୋଉଠୁ ମିଳିବ ବାବୁ? କୋଉ ବ୍ଲଡ ଗ୍ରୁପ କଥା କହୁଥିଲେ ବାବୁ?
AB negative. ଆଉ ବ୍ଲଡ ନହେଲେ ମୋ ଭାଇଟା ମରିଯିବ।
ନାଇଁ ବାବୁ, ନାଇଁ। ଏ ସନ୍ଧ୍ୟା, ଆଲୋ, ତୋର ପୁରା AB negative blood group.
ଏ ଭଉଣୀ, ଏ ତମର AB negative. ତମେ ଚାହିଁଲେ ମୋ ଭାଇଟା ବଞ୍ଚିଯିବ, ମୋ ଭାଇଟା ବଞ୍ଚି।
ବାବୁ, କେତେ ବ୍ଲଡ ଦରକାର?
3 ୟୁନିଟ୍ ହେଲେ ହେଇଯିବ।
ଏ 3 ୟୁନିଟ୍?
ହଁ, କେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୋ ଭାଇଟାକୁ ବଞ୍ଚେଇ।
କହିଲି ବାବୁ, ଟଙ୍କା ଦେବେ?
ହଁ, ମୁଁ ଟଙ୍କା ଦେବି।
ଆରେ, ଯଦି ଟଙ୍କା ଦେବ ତାହେଲେ ମୋ ସନ୍ଧ୍ୟା 2 3 ନୁହଁ, ତା ଦେହରୁ ସବୁ ତକ ରକ୍ତ ନିଗାଡ଼ି ତମକୁ ଦେଇଦବ।
ହଁ, ତୁମର କେତେ ଟଙ୍କା ଦରକାର କୁହ, ତମର କେତେ ଟଙ୍କା ଦରକାର?
ମୋର 5 ଲକ୍ଷ ଟଙ୍କା ଦରକାର।
ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା।
ଏଇ, ସେ ବାବୁ ତ ମଣିଷ ନୁହନ୍ତି, ସାକ୍ଷାତ ଠାକୁର। ଦେଖିଲ ନା, ସେ ତାଙ୍କ ଭାଇକୁ କେତେ ଭଲ ପାଆନ୍ତି।
ଆଲୋ, ଆମ ଉପରେ ଦୟା ଦେଖିକି ଏମିତି ଟଙ୍କା ଦେଇଛନ୍ତି ନା?
5 ଲକ୍ଷ।
5 ଲକ୍ଷ।
ଏଇ, ଆମେ ଏତେ ଗୁଡ଼େ ଟଙ୍କା କେବେ ଦେଖିନେ ନା?
ନାଇଁ।
ଦେଖ, ଏଇ ଟ୍ୟୁମର ବେମାରଟା ମତେ ବହୁତ କଷ୍ଟ ଦେଲାଣି। ଏତେ ଟଙ୍କାରେ ଆମେ ଅପରେସନ କରିଦେବା। ଏଇ, ତମେ ଗୋଟେ ଭଲ ଡାକ୍ତର ସହିତ କଥାବାର୍ତ୍ତା କର, ଆମେ ଶୀଘ୍ର ଅପରେସନ କରିଦେବା, ମୋ ରୋଗ ଭଲ ହେଇଯିବ।
ଆଲୋ ଏ ସନ୍ଧ୍ୟା, ଏକାକୀ ରହିବୁ ବୋଲି ପୁରା ଶପଥ ନେଇଥିଲୁ, ଅଲଗା ରହିବୁ ବୋଲି। ତୋ ଟ୍ୟୁମର ଅପରେସନଟା ପଛରେ କଲେ ଚଳିବନି?
କଣ କହିଲ ତମେ? ପଛରେ?
ଏଇ ଟଙ୍କାଟା ମୁଁ ଗୋଟେ ଭଲ କାମରେ ଲଗେଇବି। ଯେତେବେଳେ ଟଙ୍କା ହବ, ମୁଁ ତୋତେ ଅପରେସନ କରିଦେବି।
ନାଇଁ, ଏଇ ଟଙ୍କା ମୋ ପାଖରେ ଥାଉ। ତମେ ଯୋଉଭଳି ଲୋକ, ଏତେ ଗୁଡ଼େ ତମ ପାଖରେ ରହିଲେ ତମକୁ ନାନା ବାୟାପର ଲାଗିବ। ଏଇ ଟଙ୍କା ମୋ ପାଖରେ ରଖିବି ମୁଁ।
ମୁଁ ପରା କହୁଛି, ସେ ଟଙ୍କାଟା ମୋ ପାଖରେ ଥାଉ। ଦେ, ଦେ ସେ ଟଙ୍କାଟା।
ତମେ କଣ କହୁଛ, ଏ ଟଙ୍କା ମୁଁ ହଜେଇ ଦେବି? ନାଇଁ, ଏ ଟଙ୍କା ମୁଁ ହଜେଇବିନି। ରକ୍ତ ବିକି ସଂଗ୍ରହ କରିଛି ଟଙ୍କାକୁ କୋଉଠି ହଜେଇ ଦେବି ମୁଁ? ଏଇ ବାର ଦ୍ୱାର ବୋଲି ଭିକ ମାଗୁଛି, ସେ ଟଙ୍କା ମୁଁ ହଜଉନି।
ଏଇ!
ଏଇ ଟଙ୍କା ମୋ ପାଖରେ।
ମୁଁ ହଜେଇ ଦେବା କଥା କହୁନି। ତୁ ମାଇପି ଲୋକ, ତୋଠୁ କିଏ ଟଙ୍କାଟା ଛଡେଇ ନବ?
ନାଇଁ, ରକ୍ତ ବିକି ବୋଲି ପରା ଟଙ୍କାକୁ ସଂଗ୍ରହ କରିଛି। ଏ ଟଙ୍କାରେ ମୁଁ ରୋଗ ଭଲ କରିବି। ଏଇ ଟଙ୍କା ମୋ ପାଖରେ ଥାଉ।
ଦେଖ, ମୋ ଶ୍ୱଶୁରଙ୍କର ଜୀବନ ମରଣର ସମସ୍ୟା। ଏ ଟଙ୍କାଟା ମୋତେ ନିହାତି ଦରକାର। ସେ ଟଙ୍କାଟା ମତେ ଦିଅ।
ନାଇଁ ମା, ନାଇଁ। ଏ ଟଙ୍କା ମୁଁ ରକ୍ତ ବିକି ବୋଲି ଏ ଟଙ୍କାକୁ ମୁଁ ସଂଗ୍ରହ କରିଛି। ଏଇ ଟଙ୍କାରେ ମୁଁ ରୋଗ ଭଲ କରିବି। ଏ ଟଙ୍କା ମୁଁ କାହାରିକୁ ଦେବିନି।
ଦେଖ, ତମେ ବୁଝୁନ କାହିଁକି? ମୋ ସ୍ୱାମୀ ବଞ୍ଚିଥିଲେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତା ତ ଏ ଟଙ୍କାଟା ମୁଁ ତମ ସ୍ୱାମୀକୁ ଜୋର କରି ମାଗିଲି। ତମ ସ୍ୱାମୀ ମତେ ବାଧ୍ୟ କରିଦେଇଛନ୍ତି।
ସେ ବାଧ୍ୟ କଲା ବୋଲି ଆପଣ ମତେ ମାଗିଦେବାକୁ ଚାଲି ଆସିଲେ କାହିଁ? ଆପଣ ଯୋଉ ଶବ୍ଦ ଥିଲା, ସେ ଶବ୍ଦ ଭିତରେ ତ ଟଙ୍କା ନଥିଲା।
ଆପଣ ବୁଝୁନାହାନ୍ତି କାହିଁକି? କାହିଁକି ଆପଣ ବୁଝୁନାହାନ୍ତି? ସେ ଟଙ୍କାଟା ମୋର ନିହାତି ଦରକାର। ସେ ଟଙ୍କାଟା ମତେ ଦିଅନ୍ତୁ।
କଣ ପାଇଁ ଦେବି? ଧାର ମାଗୁଛନ୍ତି? ନାଇଁ ମା, ନାଇଁ। ଧାର ସେଇମାନେ ଦିଅନ୍ତି ଯାହା ପାଖେ ବଳକା ଧନ ଥାଏ। ହେଲେ ଆମ ପାଖରେ ମୁଠାଏ ଖାଇବାକୁ ମଧ୍ୟ କିଛି ନାହିଁ, ଆଉ ଆମେ ଏତେ ଗୁଡ଼େ ଟଙ୍କା କୁଆଡ଼େ ଦବୁ? ଏ ଟଙ୍କା ଆମର ଶେଷ ସମ୍ବଳ ମା। ଏ ଟଙ୍କା ବିନା, ମୋ ସ୍ୱାମୀ ବିନା ମୁଁ କେମିତି ବଞ୍ଚିବି, ଥରୁଟେ ଚିନ୍ତା କରନ୍ତୁ।
ହେଲେ ତମେ କାହିଁକି ବୁଝିପାରୁନ? ବୁଢା ଶ୍ୱଶୁର ବିନା ଏଇ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ଟଙ୍କାଟା ମୋର ନିହାତି ଦରକାର ମତେ। ଦୟା କର। ଦିଅ ସେ ଟଙ୍କା।
ଆପଣ କାହିଁ ବୁଝୁନାହାନ୍ତି ମା? ଆପଣଙ୍କ ସଂସାରେ ମୋ ସ୍ୱାମୀ ଆପଣଙ୍କ ପାଖରେ ରହିଗଲା ପରେ ଏ ଦୁନିଆରେ ମୋର କେହି ନାହାନ୍ତି ମା। ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ମା। ଏମିତିକି ମୋ ପାଖରେ ବଞ୍ଚିବାକୁ ସୁନା ଗହଣା ଧନ ସମ୍ପତ୍ତି କିଛି ନାହିଁ। ହେ ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ଟିକେ ଆପଣ ଦୟା କରନ୍ତୁ ମା। ଏ ଟଙ୍କା ମୋ ପାଖରେ ନିଅନ୍ତୁନି ମା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ? ଟଙ୍କା ପାଇଁ ତମେ ମୋ ଗୋଡ ତଳେ ପଡି ଯାଉଛ? ଥାଉ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର ଟଙ୍କା। ମୁଁ ଆସୁଛି, ଆସୁଛି ମୁଁ।
ଶୁଣନ୍ତୁ।
କଣ ଶୁଣିବି? କଣ ଶୁଣିବାକୁ ବାକି ଅଛି? କେବଳ ବାକି ଅଛି ମୋ ଶ୍ୱଶୁରଙ୍କର ମରଣ।
ତମ ଶ୍ୱଶୁର ମରିବେନି, ସେ ବଞ୍ଚିବେ। ଏ ସନ୍ଧ୍ୟା, ଏ ଟଙ୍କା ଦେ କହୁଛି।
ନା, ମୁଁ ଏ ଟଙ୍କା କାହାକୁ ଦେବିନି।
ଆରେ ମୋ ମୁଣ୍ଡକୁ ପିତା ଚଢନା, ସେ ଟଙ୍କା ଦେ।
ମୋ ମୁଣ୍ଡରେ କଣ ହେଇଯିବ? ମୁଁ ଟଙ୍କା ନାଇଁ, ମୁଁ ଦେବିନି ଟଙ୍କା।
ଦେ କହୁଛି ସେ ଟଙ୍କା। ହିନ୍ଦୁ ମା। ଏ ସନ୍ଧ୍ୟା,
ନାଇଁ, ମତେ ଛୁଇଁବାକୁ ଚେଷ୍ଟା କରନି ତମେ। ଆଜି ମୁଁ ବୁଝିଗଲି, ତମକୁ ମୁଁ ଯୋଉ ଏତେ ଭଲ ପାଉଥିଲି, ତା ପ୍ରେମର ପ୍ରତିଦାନ ତମେ ମତେ ବହୁତ ଦେଇଦେଲ। ତମେ ସତରେ ବଦଳି ଯାଇଛ, ବଦଳି ଯାଇଛ।
ଏ ସନ୍ଧ୍ୟା, ଏମିତି କଣ ଗପି ଯାଉଛୁ?
ତମେ ହେଲେ କହିବ ବଦଳିବାକୁ ମୁଁ ବାଧ୍ୟ କରିଛି, କିନ୍ତୁ ମୁଁ ତମକୁ ବଦଳିବାକୁ ବାଧ୍ୟ କରିନି, ବରଂ ତମେ ସେ ଟିକିଲାମାଙ୍କ ପ୍ରେମରେ ପଡିଯାଇଛ।
ଆଲୋ, ତୁ ଏମିତି କଥା କହନା। ଏମିତି କଥା କହିଲେ ଆକାଶଟା ଖସି ପଡିବ, ପୃଥିବୀଟା ଫାଟିଯିବ, ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିବ।
ଥରେ ନୁହଁ, ମୁଁ ହଜାର ଥର କହିବି, ତମେ ସେ ଟିକିଲାମା
ଏ ସନ୍ଧ୍ୟା, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ଆଉ ଥରେ କହୁଛି ଶୁଣ, ତମେ ସେ ଟିକିଲାମା ପ୍ରେମରେ ପଡିଯାଇଛ ତମେ।
ଖାଲି ପ୍ରେମ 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 ଦେଖାଉଛି। ଏଇ, କୁଆଡେ ଯାଉଛୁ? ଚାଲ, ରକ୍ତ ଦବୁ, ଚାଲ।
ମୁଁ ରକ୍ତ ଫକ୍ତ କାହାକୁ କିଛି ଦେଇପାରିବିନି।
ଆଲୋ, ସେ ବାବୁଠୁ ତୁ ଟଙ୍କା ଆଣିଛୁ।
ଯିଏ ଟଙ୍କା ନେଇଛି ସେ ରକ୍ତ ଦେବ ଯାଉ।
ଆଲୋ, ସେ ବାବୁଟା ଟଙ୍କା ନହେଲେ ମରିଯିବ।
ମରିଯାଉ ସେ। ଆଉ କିଛି ଦିନ ପରେ ତ ମୁଁ ମରିଯିବି। କିଏ ମରେ କି ବଞ୍ଚିଲେ ମୋର କେତେ ଯାଏ।
ଆଲୋ, ବୁଝୁନୁ କାହିଁକି? ରକ୍ତ ନହେଲେ ସେ ବାବୁଟା ବି ମରିଯିବ।
ମୁଁ କହୁଛି ମାନେ ମୁଁ ରକ୍ତ ଦେବିନି, ଦେବିନି। ତମ ସହିତ ଆଜି ପର୍ଯ୍ୟନ୍ତ ମୋର କୌଣସି ସମ୍ପର୍କ ନାହିଁ। ଘର ଦ୍ୱାର ବୋଲି କାନି ପକେଇ ଭିକ ମାଗିବି, ମୁଁ ଏକୁଟିଆ ବଞ୍ଚିବି, କିନ୍ତୁ ତମ ସହିତ ମୁଁ କିଛି ବି ସମ୍ପର୍କ
ସମ୍ପର୍କ ରଖିବା ପରେ ଚିନ୍ତା କରିବି। ଚାଲ, ରକ୍ତ ଦବୁ, ଚାଲ।
ନାଇଁ, ମୁଁ ରକ୍ତ ଫକ୍ତ କିଛି ଦେବିନି।
ଚାଲ କହୁଛି, ରକ୍ତ।
ଦେବିନି ମୁଁ ରକ୍ତ।
ମୁଁ କହୁଛି ଚାଲ, ରକ୍ତ ଦବୁ।
କହିଲ ରକ୍ତ।
ତୁ ମୋ ମୁଣ୍ଡକୁ ପିତା ଚଢାନା।
ମୋ ମୁଣ୍ଡ କଣ ହେଇଯିବ, ମୁଁ ରକ୍ତ ଦେବିନି।
ଚାଲ କହୁଛି, ରକ୍ତ ଦବୁ, ଚାଲ।
ନାଇଁ, ମୁଁ ରକ୍ତ ଦେବିନି।